ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଫ୍ରାଇଡ଼େ। ବାସ୍ ଏବେ ସକାଳୁ ଉଠିକି ମୋର ଫାଷ୍ଟ କାମ ହେଲା ଖୋଲିବା ଗେଟ୍। ଆଜ୍ଞା, ଏବେ ବାହାରିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ମାନେ ଆଜି ମୁଁ ଏକା ଯାଉଛି, କାହିଁକିନା ହଜବେଣ୍ଡ ହେଲା ତାଙ୍କର ସକାଳଠାରୁ କାମ ଚାଲିଛି, ତ ସିଏ ତାଙ୍କର ବସିଯାଇଛନ୍ତି ମିଟିଂରେ, ସେ ଯାଇପାରିବେନି ଛାଡ଼ିବା ପାଇଁ। ଆଉ ସେଥିପାଇଁ ସ୍ୱସ୍ତିକ ସ୍କୁଲ ପାଖରେ ପହଞ୍ଚିଲା ମାନେ ତା ଲେଟ୍ ହେଇଗଲା। ଦେଖନ୍ତୁ କେମିତି ସେ ଦୌଡ଼ୁଛି। ସେଇଠି ଦେଖା ହେଲା ସାଙ୍ଗର ମାମା, ସେ ତାଙ୍କୁ ବି ଅନେଇ ଅନେଇ ସେ ତ ଡାକୁଛନ୍ତି ସ୍ୱସ୍ତିକ, ସିଏ ଦେଖିଲା ବେଳକୁ ପଳେଇଛି। ଆଜି ମୋ ସହିତ ଗୋଟେ ମାନେ ଘଟଣା ଘଟିଗଲା। ମାନେ ଘଟଣାଟି କ'ଣ ଥିଲା ନା, ମୁଁ ଗାଡ଼ିଟା ଷ୍ଟାଣ୍ଡ ମାରିନଥିଲି, ମାନେ ମାରିଥିଲି ଆଉ ଜଷ୍ଟ ଟିକେ ଥିଲା, ଯେଉଁଟାକି ମୋତେ ଜଣା ନଥିଲା କି ଗାଡ଼ିର ଷ୍ଟାଣ୍ଡଟା ନ ମାରିଲେ ମାନେ ଷ୍ଟାର୍ଟ ହେବନି। ମୁଁ ତାପରେ ଆଉ ଜଣେ ପ୍ୟାରେଣ୍ଟସ୍କୁ କହିଲି କି ଭାଇନା, ଟିକେ ଦେଖନ୍ତୁ, ମୋ ଗାଡ଼ି ଷ୍ଟାର୍ଟ ହେଉନି। ଦେନ୍ ଆଉ ଗୋଟେ ପ୍ୟାରେଣ୍ଟସ୍ ଆସିଲେ, ସେ କହିଲେ ଷ୍ଟାଣ୍ଡଟା ଆଗ ପୁରା ମାରିଦିଅନ୍ତୁ, ତାପରେ ଷ୍ଟାର୍ଟ ହେବ। ତ ଯେଉଁ ଜିନିଷ ମୁଁ ଜାଣିଥିଲି, ଗାଡ଼ି ଚଲେଇ ମାନେ ଚଲେଇଲାଣି ଏତେ ବର୍ଷ ହେଲାଣି, ମୁଁ ଜାଣିନଥିଲି। ତ ତାପରେ ଘରକୁ ପଳେଇ ଆସିଲି। ଛାତ ଉପରେ ଯାଇଥିଲି, ଛାତ ଉପରେ ଜହ୍ନି ଫହ୍ନି ତ ଆଉ ଗଛ ମରିଗଲାଣି, ଛୋଟ ଛୋଟ ଦୁଇ ଚାରିଟା ଜହ୍ନି ଆଣିଲି। ଆଜି ଯେହେତୁ ସଂକ୍ରାନ୍ତି, ତ ସେଥିପାଇଁ ଟିକେ ଅନ୍ନପୂର୍ଣ୍ଣା ପତ୍ର ଆଣିଲି। ଖେଚେଡ଼ି ଆଜି କରିବାର ଅଛି, ଖେଚେଡ଼ି ଡାଲମା। ତ ଆସିଗଲି ମୁଁ ମୋର କିଚେନ୍କୁ ରୋଷେଇ କରିବା ପାଇଁ। ଆଉ ହଜବେଣ୍ଡଙ୍କର ତ କାମ ସରିନି, ଜଣା ନାହିଁ ସେ କେତେବେଳକୁ ଯିବେ ଆଉ ଡିନର୍ ନେଇକି ଯିବେ କି ନାହିଁ, କ'ଣ କରିବେ ମୁଁ ଜାଣିନି। ତ ମୁଁ ମୋର ରୋଷେଇଟା ଆଗ ସାରିଦିଏ, ତାପରେ ଦେଖିବି। ତ ଏଇଠି ଭେଣ୍ଡି ଆଳୁ କାଟିକି ରଖିଦେଇଛି ଭଜା କରିବା ପାଇଁ। ଏଠି କଖାରୁ ଫୁଲ ଚାଉଳ ବଟା ଦେଇ ବରା କରିବି, ଆଉ ମୋ ପୁଅ ପାଇଁ ଟିକେ ସୁଇଟ୍ କର୍ଣ୍ଣ କରିବି, ଆଉ ସୁଇଟ୍ କର୍ଣ୍ଣ ଟିକେ ତାଙ୍କୁ ଅଫିସକୁ ଦେଇଦେବି। ଆଉ ନଡ଼ିଆ ଥିଲା ଫାଳଟେ, ମାମା କହିଲେ ତାକୁ ନଡ଼ିଆ ବରା କରିଦେବା ପାଇଁ। ତ ଏଇଠି ମୋର ଡାଲମା ରେଡ଼ି ହେଇଗଲାଣି। ମୁଁ ଯେତେ ଚେଷ୍ଟା କଲେ ବି ମୁଁ ଡାଲମା କମ୍ କରିପାରୁନି, ମୁଁ କ'ଣ କରିବି ଜାଣିପାରୁନି। ଆଉ ଏଠି ଭେଣ୍ଡି ଆଳୁ ଭଜା, ଆମର ସୁଇଟ୍ କର୍ଣ୍ଣ ତରକାରୀ ଏଠି ବସିଛି, ଆଉ ଏଠି ଖେଚେଡ଼ି ପାଇଁ ବସେଇଛି, ଫୁଟିଲେ ପ୍ରେସରଟା ଦେଇଦେବି। ଏଇଠି ବାଟିକି ରଖିଦେଇଛି ଚାଉଳ, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ କଲେ ଗରମ ଗରମ ହିଁ ଭଲ ଲାଗିବ। ତାପରେ ମମିକୁ କଲ୍ କରିଦେଲି, ମମି ସହିତ ଟିକେ କଥା ହେଲି। ମମିର ବି ଆଜି ସଂକ୍ରାନ୍ତିରେ ସିଏ ବି ଆଜି ବନେଇଛି ଖେଚେଡ଼ି, ତାର ଖେଚେଡ଼ି ଡାଲମା ବନେଇଛି। ତମେ ତ ପଚାରୁଥିଲେ କି ମନ୍ଦିର ଯାଇଥିଲା କି ନାହିଁ। ହଁ, ଯାଇଥିଲି, ଚାଲିକି ଗଲି ମନ୍ଦିର। ସିଏ 5:30ରେ ମନ୍ଦିର ଯାଇଥିଲା, ଆସିକି ରୋଷେଇବାସ କଲା, ବାପା ଖାଇକି ଗଲେ। ଏମିତି କଥା ହେଲି ତା ସହିତ ଟିକେ। ଏପର୍ଯ୍ୟନ୍ତ ଚା ଫା ପିଇ ନଥିଲା। ମୁଁ କହିଲି ଆଜି 11ଟା ବାଜିଲାଣି, ଯାଇକି ଚା ପିଇ, ଆଉ ଚା ପିଇବି। ଆଉ ତାକୁ ବହୁତ କଷ୍ଟ, ଖାଇବା ପିଇବା ବହୁତ କଷ୍ଟ ତାକୁ। ତ ସ୍କୁଲ ଯିବା ପୂର୍ବରୁ ଭାବିଲି ବରାଟା କରିଦେଇଯିବି, କାରଣ ଏ ଟାଇମ୍ ଲାଗିବ। ଆଉ ସ୍କୁଲରୁ ତ ମୁଁ 1:10-15 ହେଇଯାଉଛି ଆସିଲା ବେଳକୁ, ଆଉ ଏ ବରାଟା କରିହେବନି। ସେଥିପାଇଁ କଖାରୁ ଫୁଲ ବରାଟା କରିବି ଆସିଲେ, ଆଉ ଏଇ ନଡ଼ିଆ ଚାଉଳ ବରାଟା ଏବେ କରିଦେବି। ଟିକେ ମାମା ଟିକେ ଗରମ ଗରମ ହେଇଛି ଖାଇବେ, ହଜବେଣ୍ଡ ଯଦି ଖାଇବେ ଖାଇବେ। ତାଙ୍କ ଏପର୍ଯ୍ୟନ୍ତ କାମ ସରିନି, କେତେବେଳେ ଖାଇକି ଯିବେ। ତ ତାପରେ ଚାଲିଲି ଟିକେ ଲୁଗାପଟା ଆଣିବା ପାଇଁ। ମାନେ ଶୁଖେଇବାଟା ସହଜ, କିନ୍ତୁ ଆଣିବାଟା କଷ୍ଟ। ଦେଖିପାରୁଛନ୍ତି, ମୁହଁଟା ଜଳିଗଲା ଭଳିଆ ଲାଗୁଛି। ମୋତେ ବିଲକୁଲ ପସନ୍ଦ ନୁହଁ ଆଣିବା। ଏଇଟା ହେଉଛି ଆମର ଗୋଟେ ବାଣ ବାବା ଶୁଖେଇଛନ୍ତି।
ତ ଆର ବର୍ଷର ବାଣ ଥିଲା। ସ୍ୱସ୍ତିକା ଆହୁରି କହୁଛି ମୋ ପାଇଁ ବାଣ ଆଣ, ଆହୁରି ଅଛି ବାଣ। ସେ ଖାଲି ମାନେ ଝୁରଝୁରି ଫୁଟେଇବ, ସିଏ ପୁଣି କାଉଁରିଆ କାଠିରେ। ଏତେ ଡର ତାକୁ, ହେଲେ ବି ତାର ଚଲେଇଛି, ଜେଜେ ବାଣ ଆଣ। ବାବା ମନା କଲେ, ବାବା କହିଲେ ମୁଁ ସେଇ ସବୁ ବିରୋଧୀ, ମୁଁ ଜମା ପଇସାରେ ନିଆଁ ଲଗେଇବିନି। ତ ମୁଁ ଲୁଗାପଟା ନେଇ ଆସିଲି, ବାଣଟା ତୋଳିନି, ଖରା ଅଛି ତ ସେଥିପାଇଁ। ତାପରେ ହଜବେଣ୍ଡ ବାହାରିଲେ ଅଫିସ୍। ତ ଏମିତି ତାଙ୍କୁ ଏମିତି ଗାଡ଼ିଟା ଗଡ଼େଇ ନେବାର କାରଣ ହେଲା ତାଙ୍କ ଗାଡ଼ିଟା ଷ୍ଟାର୍ଟ ହୁଏନି। ଏମିତି ଗଡ଼େଇକି ନେଲେ, ତାଙ୍କର କିକ୍ ଷ୍ଟାର୍ଟ ନାହିଁ, ଓନ୍ଲି ସେଲ୍ଫ ଷ୍ଟାର୍ଟ। ତ ସେଥିପାଇଁ ଏମିତି ଗଡ଼େଇକି ନେଲେ ଷ୍ଟାର୍ଟ ହୁଏ। କିନ୍ତୁ ଆଜି ଦେଖିଲେ ଲୋକ ପୁରା ସକାଳ 6ଟାରୁ ପୁରା 11:30 12ଟା ପର୍ଯ୍ୟନ୍ତ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ହଇରାଣ କରିବାକୁ ଚାହିଁଲାନି ଗାଡ଼ି। ଗାଡ଼ି ବି ତାଙ୍କ ମନ କଥା ବୁଝିପାରିଲା ଆଉ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ବି ହେଇଗଲା। ଯେହେତୁ ଆଜି ଜଲ୍ଦି ଆସିବେ, ସେଥିପାଇଁ ବାଇକ୍ ନେଇଗଲେ। ତାପରେ ମୁଁ ବାହାରିଗଲି ପୁଅକୁ ଆଣିବା ପାଇଁ। ଆକ୍ଚୁଆଲି ସତ କଥା ହେଲା, ଏମିତି ଖରା କାଟୁଛି ସତ, କିନ୍ତୁ ମୋର ମନ କି ଏମିତି ଖରା ହିଁ ହଉ। ମୋତେ ବିଲକୁଲ ଶୀତ ବର୍ଷା ଗୁଡ଼ା କିଛି ଦରକାର ନାହିଁ। ବର୍ଷ 12 ମାସ ହିଁ ଖରା ରହୁ, ମୁଁ ଖୁସି ହେବି। କାହାକୁ କ'ଣ ମାନେ ପସନ୍ଦ ମୁଁ କହିପାରିବିନି, ବଟ୍ ମୋତେ ଖରା ଦିନ ବହୁତ ପସନ୍ଦ। ମାନେ ଖରା ପସନ୍ଦ ମୋତେ, ବର୍ଷା ଶୀତ ପସନ୍ଦ ନୁହେଁ। ତ ଏଇଟା ମମି ଆଣିଥିଲା ଡୋଗୁ ପାଇଁ ସୁଜିର, ଯେଉଁ ଯାଇଥିଲା ଧବଳେଶ୍ୱର। ତ ଆକ୍ଚୁଆଲି ମୁଁ ତାକୁ ମାନେ ଫଟୋ ଉଠେଇବି ଫଟୋ ଉଠେଇବି ବୋଲି ସବୁ କଲର୍ ଥିଲା, ବଟ୍ ଏତେ କୋଢ଼ିଆ, ତା ସାଙ୍ଗ ଇଣ୍ଟରେଷ୍ଟ ବିଲକୁଲ ନାହିଁ। ସେଥିପାଇଁ ଜରି ସହ ହିଁ ଫଟୋ ଉଠେଇ ଦେଇଛି ମୁଁ। ତାପରେ ଆମେ ବାହାରିଲୁ ଆବାକସ୍। ତ ସ୍ୱସ୍ତିକକୁ ନେଇକି ଟିକେ ଆବାକସ୍ ଯାଉଛି, ତାର ଗୋଟେ ଏକ୍ସଟ୍ରା କ୍ଲାସ୍ ଅଛି। ଏଇଠି କିଛିଟା ଭିଡ଼ିଓ ମୋ ମମି ସହ ମୁଁ ସେୟାର କରୁଛି। ଆକ୍ଚୁଆଲି ଆମେ ଜମା ମାନେ ଆମେ ସ୍ପେଶାଲି ମୁଁ ଜମା ମୋ ମମି ସହିତ ଖାଏନି। ନ ଖାଇବାର ଗୋଟେ ରିଜିନ୍ ହେଲା, ମୋ ମମି ବିଲକୁଲ ଖାଇବନି। ଯେତିକି ଜିନିଷ ଆଣିଥିବ ତମେ ହିଁ ଖାଇବ। ସେଥିପାଇଁ ସିଏ ଯେତେବେଳେ ବାଢ଼ିବ, ତମେ ଆଣିବ, ତମେ ଯେତିକି ଖାଇପାରିବ ତମେ ସେତିକି ଆଣିବ। ତା ଭରସାରେ ବିଲକୁଲ ଆଣିବନି, ସେ ମୁଠେଟେ ବି ଖାଇବନି। ମାନେ ଏମିତି ଲୋକ ସିଏ ଗୋଟେ। ତ ଦିଦି ଆଉ ଲିନା ତା ସହିତ ଖାଆନ୍ତି, ଆଉ ଖାଇଲା ବେଳେ ବାଡ଼ିଆ ପିଟା ଖାଲି ହେବେ। ମମି କହିବ, ତୁ ମୁଁ ତୁ ଜମା ତୁ ଖାଇନୁ, ନେ ଖା। ଲିନା ମୋ ସାନ ଭଉଣୀ, ସିଏ ତ ମାନେ ଅଧିକ ବିଲକୁଲ ଖାଇବନି, ସେ ବାନ୍ତି କରିଦେବ। ବଡ଼ ଦିଦି ସେ କଷ୍ଟେ ମଷ୍ଟେ ଖାଇଦେବ। ସେଥିପାଇଁ ମମି ସହିତ ମୁଁ ବିଲକୁଲ ଖାଏନି। ଆଉ ତାପରେ ସରିଗଲା ଆମର ଆବାକସ୍ କ୍ଲାସ୍, ଚାଲିଲୁ ଆମେ। ତ ମୋତେ ଏଇ ବୁଟ ଭଜାଟି ବହୁତ ପସନ୍ଦ। ତ ଏଇଟା ମାନେ ମମି ଏମିତି ବୁଟ ଭାଜେ। ଆମର ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଏଇ ବୁଟ ଭଜା ହୁଏ। ତ କ'ଣ କରିବା, କେବେ ଘରକୁ ଗଲେ ଖାଇବା ଆଉ। ତାପରେ ହଜବେଣ୍ଡ ପଳେଇ ଆସିଲେ ଜଲ୍ଦି, କାହିଁକିନା ଜଲ୍ଦି ଯାଇଥିଲି ଆଉ ଜଲ୍ଦି ବି ତାଙ୍କୁ ଆସିବାର ଥିଲା। ସେଥିପାଇଁ 7:20ରେ ଆସିଗଲେ। ମୁଁ ଏବେ ଚାଲିଲେ ଟିକେ ଲିଚୁ ଲାଇଟ୍ ଦେଇଦେଇ ଆସେ, କାହିଁକିନା ସମସ୍ତଙ୍କ ଲିଚୁ ଲାଇଟ୍, ଯେଉଁମାନେ ଲିଚୁ ପକାଇ ଦେଇଛନ୍ତି ସେମାନଙ୍କର ସବୁ ଲିଚୁ ଲାଇଟ୍ ଦେଇ ଦେଇଛନ୍ତି। ତ ସେଥିପାଇଁ ବାବା ଦେଇନଥିଲେ, ପଳେଇଥିଲେ। ମୁଁ ଭାବିଲି ନାହିଁ, ଟିକେ ଲିଚୁ ଲାଇଟ୍ ଦେଇଦିଏ। ଆଉ ଏତେ ମୁଁ ବୁଦ୍ଧିଆ ଯେ ସେଇ ଉପରୁ ହିଁ ସୁଇଚ୍ ବନ୍ଦ କରିଦେଇ ଆସିଛି। ତଳେ ତ ଆଉ ଗୋଟେ ସୁଇଚ୍ ଅଛି, ତ ତଳୁ ନ ବନ୍ଦ କରି ମୁଁ ଉପରୁ ବନ୍ଦ କରି ଅନ୍ଧାରରେ ଆସି ପଡ଼ିଥାନ୍ତି। ତ ଦେଖନ୍ତୁ କେତେ ଲିଚୁ ଲଗେଇଲା ମାନେ ପୁରା ସୁନ୍ଦର ଦେଖାଯିବ। ସମସ୍ତେ ଲଗେଇ ନାହାନ୍ତି, ସମସ୍ତେ ଲଗେଇ ସାରିଲେ ବଢ଼ିଆ ଦେଖାଯିବ। ଆମ ଫ୍ରଣ୍ଟ ଘର ଅବଶ୍ୟ ନାହାନ୍ତି, ତାଙ୍କର ପଳେଇଛନ୍ତି ହାଇଦ୍ରାବାଦ। ବଢ଼ିଆ ଲାଗୁଛି। ତ ମୁଁ ଏଇଠି ଦେଖୁଥିଲି ଲିଚୁ କିଏ।
କେମିତି ଦେଖାହେଉଛି ମାନେ ଇଏରେ। ତ ହଜବେଣ୍ଡ ତାଙ୍କର ଆସିକିରି କଥା ହେଉଛନ୍ତି। ଏପର୍ଯ୍ୟନ୍ତ ମାନେ 15-20 ମିନିଟ୍ ହେଇଗଲାଣି, ସେ ପର୍ଯ୍ୟନ୍ତ ଉପରକୁ ହିଁ ଆସିନାହାନ୍ତି, ତଳେ କଥା ହେଉଛନ୍ତି ତାଙ୍କର, ମାନେ ଫୋନ୍ରେ ଅଛନ୍ତି। ଏବେ ଗାଡ଼ି ପୁରଉଛି, ମାନେ ବାଇକ୍ ପୁରେଇ ସାରିଲେଣି, ସ୍କୁଟି ପୁରଉଛନ୍ତି। ତ ତାପରେ ଆସିଲେ, ମୁଁ କହିଲି କି ତମେ ମାନେ ଡରିଲନି, ଏମିତି ଭୋ କରିଦେଲନି? ମୁଁ କଲି ତ ସିଏ ଏମିତି ଜାଣିଦେଲେ ଯେ ମୁଁ ଏଠି ଅଛି ବୋଲି। ତ ସେ କେତେବେଳେ ଆସିଲେ ମୁଁ ଜାଣିନଥିଲି। ତାପରେ ଏବେ ଟାଇମ୍ ହେଲାଣି 11:15, ଆଉ ମୁଁ ଚାଲିଲି ଶୋଇ, କାହିଁକିନା କାଲି ସଟରଡେ, ପୁଅର ମାନେ ସ୍କୁଲ ଅଛି। ଟାଟା।